ହଁ, ଏଇଠି ଦେଖନ୍ତୁ ଛୁଆମାନେ କେମିତି କୁଚିଆ ସବୁ ଟାଣୁଛନ୍ତି। ଖାଇ ଦେଇଛି ବାହାରା ଦେଖି, ଏଇ ସୂତା ପୁରା ଖାଇ ଦେଇଛି। ଦେଖିବା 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 ଦେଖିବା। ଆସିଛି ଆସିଛି। ଏଇ ଏଇ ଆଉ ଟିକେ। ଏତେ ଟାଇଟ୍। ଏଇ ଶଲା, ଏଇ ଶଲା, ଏଇ ଶଲା, ଏଇ ଶଲା, ଏଇ ଶଲା। ଏତିକି ଧରଲ କି ଭାଇ? ବାବାରେ। ଅଛି। ମଗୁର। କେତେଟା ହେଲା? ତିନିଟା, ଚାରିଟା ହେଇଗଲାଣି।
ଚାରିଟା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆମର ଚାଷୀ ଭାଇମାନେ ବହୁତ ଖୁସି, କାହିଁକିନା ଆଷାଢ଼ ଗଲା ବର୍ଷା ହେଇନଥିଲା ଏବଂ ଶ୍ରାବଣ ଦ୍ୱିତୀୟ ସପ୍ତାହରେ ଯାଇକି ବର୍ଷା ଆରମ୍ଭ ହେଇଛି। ତ ଚାଷ କାମ ଏବେ ଆରମ୍ଭ ହୋଇଯିବ। ଆଉ ମୁଁ ଆଜି ଆସିଛି ଆମ କ୍ଷେତ ପଟେ। ଏବେ ବନ୍ୟା ଜଳ ପାଣି ଏଇ କିଆର ସବୁ ଫୁଲ୍ ହେଇଯାଇଥିଲା, କିନ୍ତୁ ଏବେ ଟିକେ କମି ଆସିଛି। ତ ନଦୀ ପଟୁ ବହୁତ ସାରା ମାଛ ସବୁ ଉଠି ଆସିଛନ୍ତି। ତ ୟୁନିକ୍ ଷ୍ଟାଇଲରେ ମାଛ ସବୁ ଧରିବା। ଆଉ ଏଇଠି ସବୁ ମାଛ, କଙ୍କଡ଼ା, କୁଚିଆ ସବୁ ଧରା ହୁଏ। ସେଗୁଡ଼ା ବି ସବୁ ଆଜିକାର ଭିଡ଼ିଓରେ ମୁଁ ଦେଖେଇବି। ଦେଖନ୍ତୁ, କ୍ଷେତରେ ବନ୍ୟା ଜଳ ଚାଲିଛି। ଏବେ ଟିକେ ପାଣି କମ୍ ହେଇ ଆସିଲାଣି। ଆଉ ସେପଟେ ଆମର ଧାନ ସବୁ ବହୁତ ଦିନ ହେଇଗଲାଣି, ପାଖାପାଖି ମାସେ ଦେଢ଼ ମାସ ହେଇଯିବ, ସେ ତଳି ସବୁ ପାକଳ ହେଇ ଆସିଲାଣି। ତଥାପି ଆଉ କ'ଣ କରିବା, ଏବେ ଯାଇକି ଜୋରରେ ବର୍ଷା ହେଇଛି। ଆଉ ବର୍ଷା ସରିଲା ମାତ୍ରେ ଚାଷ କାମ ପୁରା ଆରମ୍ଭ ହୋଇଯିବ। ଏପଟେ ଦେଖନ୍ତୁ, ସବୁଆଡ଼େ ଖାଲି ଫଙ୍କା ହିଁ ପଡ଼ିଛି। ଆଉ ସେପଟେ ଆମର ହଳ ଚାଲିଛି।
ଇଏ ଆସିଛନ୍ତି ଆମର ବଡ଼ ଚାଷୀ, ସିଏ ସେକେଣ୍ଡ ଚାଷୀ, ଇଏ ବଡ଼ ମାଲିକ, ସେପଟେ ବଡ଼ ଚାଷୀ। କାଦ ପୁରା ଚାଲିଛି, ଦେଖିପାରୁଥିବେ ଆପଣ।
10 ଲକ୍ଷ ଟଙ୍କା
କେତେ ଲକ୍ଷ ଟଙ୍କା ବର୍ଷକୁ?
10 ଲକ୍ଷ।
ଏ ବର୍ଷ ଚାଷଟା ଆଗରୁ ହେଇଛି ନା ଟିକେ ପଛେଇଗଲା?
ହେଇଯିବ, କାରଣ ଧାନ ରେଟ୍ ବଢ଼ିଛି।
କେତେ ଭିତରେ?
40 ଲକ୍ଷ ପାଖାପାଖି।
ଆଉ ଏ ମାଲିକ କେତେ ପାଇବେ?
ବନ୍ୟା ପାଣି ଏବେ କମି ଆସିଲାଣି। ଏମିତି ବନ୍ୟାରେ ପୁରା କ୍ଷେତ ଗୁଡ଼ା ସବୁ ଭର୍ତ୍ତି ହେଇଯାଇଥିଲା, ତ ଏବେ କମି ଆସିଲାଣି। ଆଉ ମାଛ ଗୁଡ଼ା କିଛି କିଛି ଉପର ଇଏରେ ଦେଖାଯାଉଛନ୍ତି। ଏପଟେ ଜାଲର ଫିଙ୍ଗା ଚାଲିଛି। ପଡ଼ିଲେ। ଆଉ ଆମର ଏଇ ଟୋକେଇରେ କେମିତି ମାଛ ଖୋଜି ଖୋଜି ତାକୁ ପିଛା କରି କରି ଏମିତି ସବୁ ଜଙ୍କା ଚାଲିଛି। ନାଇଁ ପଡ଼ିଲାନି, ଫଙ୍କା। ପଳେଇଲା। ଏ ଲାଗିଲା। କାଇଁ ଅଛି? ଅଛି। ମଗୁର। ଏପଟେ ବି ସବୁ ମାଛ ଧରା ଚାଲିଛି, ମାଛ ଖୋଜି ଖୋଜି ଧରା ଚାଲିଛି। ସବୁ ଉପରେ ପହଁରୁଛନ୍ତି ମାଛମାନେ। ତଳି ପୁରା ପ୍ରସ୍ତୁତ ହେଇଯାଇଛି ଆଉ କ୍ଷେତର ପ୍ରସ୍ତୁତି ମଧ୍ୟ ଚାଲିଛି।
ଆଡ଼ି ଧାର କଟା ମଧ୍ୟ ଚାଲିଛି। ଅଛି। ମଗୁର କେତେଟା ହେଲା? ତିନିଟା?
ଚାରିଟା।
ଚାରିଟା ହେଇଗଲାଣି। ହଁ, ଆଉ କିଛି ମାଛ ନାହିଁ?
ଖାଲି ମଗୁର, ଖାଲି ମଗୁର।
ଓହୋ। କ'ଣ କରୁଛ ଭାଇ? ହେ, କଙ୍କଡ଼ା କୁଚିଆ, କୁଚିଆ।
କୁଚିଆ ନା କଙ୍କଡ଼ା?
ଛୁଆମାନେ ସବୁ କଙ୍କଡ଼ା ଧରୁଛନ୍ତି। ଏଇଠି ଛୋଟ ଛୁଆମାନେ ସବୁ କୁଚିଆ ଧରୁଛନ୍ତି। ଏ ଦେଖନ୍ତୁ, ଦେଖନ୍ତୁ, ଏଇ ଶଳା କୁଚିଆ କେମିତି। ଏଇ କେତେଟା ଧରିଛ? 10ଟା କେତେ? ହୁଁ, ଏଠି ଛୁଆମାନେ କେମିତି ଧରୁଛନ୍ତି କୁଚିଆ, ଏମିତି ସବୁ କଣ୍ଟା ସାହାଯ୍ୟରେ ଧରୁଛନ୍ତି, କଣାରେ ପୂରେଇକି। ଏଇ ଦେଖନ୍ତୁ, କୁଚିଆ ବ୍ୟବହାର ହବ। ଏଇ ସୂତା ନେଇଯାଇଥିଲା, ଏ ଖାଇଦେଲା ନାଇଁ। ହଁ, ଏଇଠି ଦେଖନ୍ତୁ ଛୁଆମାନେ କେମିତି କୁଚିଆ ସବୁ ଟାଣୁଛନ୍ତି। ଖାଇ ଦେଇଛି ବାହାରା ଦେଖି, ଏଇ ସୂତା ପୁରା ଖାଇ ଦେଇଛି। ଦେଖିବା, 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 ଦେଖିବା। ଆସିଛି, ଆସିଛି। ଏଇ ଆଉ ଟିକେ। ଏତେ ଟାଇଟ୍।
ହଁ।
ଏଇ ଶଲା, ଏଇ ଶଲା, ଏଇ ଶଲା, ଏଇ ଶଲା, ଏଇ ଶଲା। ଏଇଠି ଗୋଟେ କୁଚିଆ ଖାଇଛି, ଦେଖନ୍ତୁ, ସୂତାକୁ ଟାଣି ନେଇଯାଇଛି। ଧୀରେ ଧୀରେ ଟାଣିକି ବାହାର କରିବ ଏବେ। କାଇଁ ଅଛି? ଛାଡ଼ିଦେଲା, ଛାଡ଼ିଦେଲା, ଛାଡ଼ିଦେଲା। କେତେଟା ଧରିଲୁ? ଦୁଇଟା, ତିନିଟା? ହେଁ, ତିନି ଚାରିଟା ଧରିଛି। ଆଉ ଏତିକି ଧରିଲ କି ଭାଇ? ବାବାରେ। ତ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓ ଏମିତି ଥିଲା ଆଉ ହେଇଗଲା ଆମର ମାଗୁର ମାଛ ଝୋଳ। ତ ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।